ନୀତି ଆୟୋଗ ବୈଠକରେ ବଡ଼ ସ୍ୱପ୍ନ। 2024 ସୁଦ୍ଧା 5 ଲକ୍ଷ କୋଟି ଡଲାର ଅର୍ଥନୀତି ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। 2024ରେ ସବୁ ଘରକୁ ପାଣି ଯୋଗେ ଜଳ ଯୋଗାଣ, ପିଇବା ପାଣି ପାଇଁ ବ୍ୟବସ୍ଥା ଏବଂ 2025 ସୁଦ୍ଧା ଯକ୍ଷ୍ମା ମୂଳପୋଛ ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ନୀତି ଆୟୋଗ ବୈଠକରେ ଯୋଗ ଦେଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବାତ୍ୟା ଫୋନି ସହାୟତା ପାଇଁ ନୀତି ଆୟୋଗକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଟାର୍ଗେଟ 5 ଲକ୍ଷ କୋଟି ଡଲାରର ଅର୍ଥନୀତି। 2024 ମସିହା ସୁଦ୍ଧା ଭାରତ 5 ଲକ୍ଷ କୋଟି ଡଲାରର ଅର୍ଥନୀତି ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 5 ଲକ୍ଷ କୋଟି ଡଲାରର ଅର୍ଥନୀତି ଟାର୍ଗେଟ ହାସଲ କରିବା ସହଜ ନୁହେଁ। ତେଣୁ ରାଜ୍ୟଗୁଡ଼ିକ ନିରନ୍ତର ଉଦ୍ୟମ କଲେ ଏହା ସମ୍ଭବ ହେବ। ଆର୍ଥିକ ଅଭିବୃଦ୍ଧି ପାଇଁ ଜିଲ୍ଲା ସ୍ତରରୁ ଟାର୍ଗେଟ ହେବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି 2025 ସୁଦ୍ଧା ଦେଶରୁ ଯକ୍ଷ୍ମା ମୂଳପୋଛ ହେବ, ସେ ଦିଗରେ କେନ୍ଦ୍ର କାମ କରୁଥିବା କହିଛନ୍ତି ମୋଦି। ସେହିପରି ଯେଉଁ ରାଜ୍ୟଗୁଡ଼ିକ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନାହାନ୍ତି, ସେମାନେ ଲାଗୁ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଏ ଦିଗରେ ରାଜ୍ୟଗୁଡ଼ିକ ସହଯୋଗ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। 2024 ସୁଦ୍ଧା ଦେଶର ସବୁ ଘରକୁ ପାଇପ୍ ଯୋଗେ ଜଳଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ରପ୍ତାନୀ ଉପରେ ବି ଫୋକସ୍ ରଖିଛନ୍ତି କେନ୍ଦ୍ର ସରକାର। ରାଜ୍ୟର ମିଳିତ ସହଯୋଗରେ ରପ୍ତାନୀ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ନୀତି ଆୟୋଗ ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବୈଠକକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ସେ ଦାବି କରିବେ। ଏହା ସହ ବାତ୍ୟା ଫୋନି ସହାୟତା ପାଇଁ ନୀତି ଆୟୋଗକୁ କହିବେ ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ।
I'll be bringing up important matters for Odisha, such as more funds for the Fani cyclone and also the special category status business.
Narendra ମୋଦିଙ୍କ ଦ୍ୱିତୀୟ ଇନିଂସର ଏହା ଥିଲା ନୀତି ଆୟୋଗଙ୍କ ପ୍ରଥମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ତେବେ 2017 ଓ 2018 ମସିହାରେ ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲେ ଓଡ଼ିଶା ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।